ଘଟଗାଁରେ ବିଜେଡ଼ିର ବିଶାଳ ଜନସମ୍ପର୍କ ପଦଯାତ୍ରା। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ଘଟଗାଁଠାରେ ଆଜି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ନେତୃତ୍ୱରେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ଘଟଗାଁ ପାଲାମଣ୍ଡପଠାରେ ଏକ ସଭାର ଆୟୋଜନ ହୋଇଥିଲା। ବ୍ଲକ ବିଜେଡି ସଭାପତି ଦୋଳଗୋବିନ୍ଦ ବେହେରାଙ୍କ ସଭାପତିରେ ଆୟୋଜିତ ସଭାରେ ବିଧାୟକ ବଦ୍ରିନାରାୟଣ ପାତ୍ର, ଘଟଗାଁ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସୁରେନ୍ଦ୍ର ଜେନା, ଜିଲ୍ଲା ବିଜେଡି ଯୁବ ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର, ଜିଲ୍ଲା ଯୁବ ବିଜେଡି ଉପସଭାପତି ଶେଖ ଇମ୍ରାନ, ଯୁବନେତା କୃଷ୍ଣଚନ୍ଦ୍ର ବାରିକ ସମେତ ବିଜେଡିର ଯୁବ, ଛାତ୍ର ଓ ଅନ୍ୟାନ୍ୟ ସଂଗଠନର କର୍ମକର୍ତ୍ତାମାନେ ସାମିଲ ଥିଲେ। ଏଥିରେ 5000 ଉର୍ଦ୍ଧ୍ୱ ମା, ଭଉଣୀ ଏବଂ ସାଧାରଣ ଜନତା ପଦଯାତ୍ରାରେ ସାମିଲ ଥିଲେ। Bureau report, KD news Odia.
ନବୀନ ବାବୁ ଆଉ କିଏ?
ଏକ ଟଙ୍କାର ଚାଉଳ ଦଉଛି କିଏ?
ନବୀନ ବାବୁ ଆଉ କିଏ?
ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେଉଁଝର ଜିଲ୍ଲାର ମଉଡ ମଣି।
କେବେ ଦେଖିନି କୋଉଠି। ଆଜି ଗୋଟେ ଡାକରା ଆସୁଛନ୍ତି। ଆଜି ଏକତାର ବନ୍ଧନରେ ଆପଣ ବାନ୍ଧି ହେଇଛନ୍ତି, ଭାଇଚାରାର ବନ୍ଧନରେ ବାନ୍ଧି ହେଇଛନ୍ତି। ଆପଣ ଯାହା ଭାବୁଛନ୍ତି ଏସବୁ ଆମ ପରିବାରର ଲୋକ ନେଇକିରି ଆସିଛନ୍ତି। ଆପଣଙ୍କର ସେଇ ମନୋବୃତ୍ତି ପାଇଁ ଏ କାର୍ଯ୍ୟକ୍ରମ, ଏ ପଦଯାତ୍ରା ବିଜୁ ଜନତା ଦଳର ଏଇ ନିଶ୍ଚିତ ଭାବେ ସଫଳ ହେଇଛି, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ। ମା ମାନେ, ମୁଁ ଆଜି କଥା ଦଉଛି, ଆପଣଙ୍କ ପାଖରେ ମୁଁ ବନ୍ଧା ହେଇକି ପଡ଼ିଛି, ଆପଣଙ୍କ ପାଖରେ ବନ୍ଧା ହେଇଛି। ଆପଣଙ୍କର କ'ଣ ଅସୁବିଧା ଥିବ, ମୁଁ ସମାଧାନ କରିପାରୁଥିବି, ମୁଁ ଆଡ଼େଇକି ଯିବି ନାହିଁ କେବେ। ନ ପାରିଲି ଅଲଗା କଥା, ନିୟମରେ ହଉନି, ପାରିବି ନାହିଁ। ଜଣଙ୍କର ବୟସ ହେଇନି, 50 ବର୍ଷ ହେଇଛି, ମୋତେ ଗୋଟେ ବାର୍ଦ୍ଧକ୍ୟ ଭତ୍ତା ମୁଁ କରିପାରିବି କି? ତେଣୁ ନିୟମ ଭିତରେ ଯାହାର ଯୋଉ ଯାହା ହଉଥିବ ଅସୁବିଧା, ମୁଁ ଦେଇଛି ଫୋନ୍ ନମ୍ବର, ସବୁ ଗାଁରେ ଅଛି। ଯିଏ ଯାହା ପାରିବ ମୋତେ ଫୋନ୍ କରିବ, ସେ କଥା କରିବ। ଆମର ଆଜିର ବଡ଼ କଥା ହେଉଛି, ଆମେ ଏ ପଦଯାତ୍ରା ବର୍ଷକୁ ବର୍ଷ କରୁ, ଏ ଅକ୍ଟୋବର 2ରୁ ନଭେମ୍ବର 2।